କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହସ୍ତରେଖାର ବିଷୟରେ ନୁହେଁ, ଜ୍ୟୋତିଷ ବା ବିବାହ ମେଳକ ବିଷୟରେ କିଛି ବିଷୟ, ଯିଏ ମଣ୍ଡଳ ବିଚାର, ବିଶେଷ ଭାବରେ ବିବାହ ମେଳକ, ବରକନ୍ୟାଙ୍କର ବିବାହ ପୂର୍ବରୁ ନିଶ୍ଚିତ ଭାବରେ ବିବାହ ମେଳକ କରାଯାଏ। ବିବାହ ମେଳକ ମଧ୍ୟରୁ ରାଶି ମେଳକ, ଅଷ୍ଟକୂଟ ମେଳକ ବା ବିବାହ ଦଶ ମେଳକ ମଧ୍ୟ କୁହାଯାଏ। ସେ ମେଳକ ଗୁଡ଼ିକ ବିଶେଷ ଭାବରେ ରାଶି ମେଳକ, ତାରା ମେଳକ, ବର୍ଣ୍ଣ ମେଳକ, ଗଣ ମେଳକ, ରାଶ୍ୟାଧିପତି ମେଳକ, ନାଡ଼ି ମେଳକ, ବଶ୍ୟ ମେଳକ, ଯୋନି ମେଳକ, ମଣ୍ଡଳ ମେଳକ ଅଛି। ରାଜଜୋଟକ ମେଳକରେ ଆପଣମାନେ ଆଗରୁ ଭିଡ଼ିଓ ଦେଖିଛନ୍ତି ଯେ ରାଜଜୋଟକ ମେଳକରେ କୌଣସି ଦୋଷ ଧରାଯାଏ ନାହିଁ। ରାଜଜୋଟକ ହେଉଛି ତୃତୀୟ ଏକାଦଶ, ସମସପ୍ତକ ଏବଂ ଚତୁର୍ଥ ଦଶମ, ଇଏ ହେଉଛି ରାଜଜୋଟକ। ରାଜଜୋଟକ ମେଳକରେ କୌଣସି ଦୋଷ ଧରାଯାଏ ନାହିଁ। ଏତଦ ବ୍ୟତୀତ ନବମ ପଞ୍ଚକ ମେଳକ, ଦ୍ୱିଦ୍ୱାଦଶ ମେଳକ, ଷଡ଼ାଷ୍ଟକ ମେଳକ, ଏଇସବୁ ମେଳକରେ ଯଦି କୌଣସି ଦୋଷ ଥାଏ, ତାହେଲେ ସେଇ ଦୋଷ ଧରାଯାଏ। ଷଡ଼ାଷ୍ଟକ ମେଳକ, ବର ରାଶିଠାରୁ କନ୍ୟା ରାଶି 6 କିମ୍ବା 8, ସେ ହେଉଛି ଷଡ଼ାଷ୍ଟକ ମେଳକ। ଦ୍ୱିଦ୍ୱାଦଶ ମେଳକ, ବର ରାଶିଠାରୁ କନ୍ୟା ରାଶି 2 କିମ୍ବା 12 ଦ୍ୱାଦଶ ହେଇଥିବ, ସେ ହେଉଛି ଦ୍ୱିଦ୍ୱାଦଶ ମେଳକ। ନବମ ପଞ୍ଚକ ମେଳକ, ବର ରାଶିଠାରୁ କନ୍ୟା ରାଶି 9, କନ୍ୟା ରାଶିଠାରୁ ବର ରାଶି 5। ତାହେଲେ ଏ ତିନି ପ୍ରକାର ମେଳକ ଯଦି ମେଳକରେ ଏଇ ମେଳକ ଗୁଡ଼ିକ, ପ୍ରତ୍ୟେକ ମେଳକ ଗୁଡ଼ିକ କରିବାକୁ ପଡ଼େ। ସେଥିରେ ରାଶି ମେଳକ, ପରସ୍ପର ରାଶିର ରାଶ୍ୟାଧିପତି ମିତ୍ର ନା ସମ, ଏଗୁଡ଼ିକ ଦେଖିବାକୁ ପଡ଼େ। ତାପରେ ତାରା ମେଳକ। ତାରା ମେଳକ ବରର ତାରା ଠାରୁ କନ୍ୟାର ତାରା ପର୍ଯ୍ୟନ୍ତ ମିତ୍ର, ସମ୍ପଦ, ଅତିମିତ୍ର ତାରା, ତାରା ଶୁଦ୍ଧି ଆବଶ୍ୟକ ରହିଛି। ଜନ୍ମ, ସମ୍ପଦ, ବିପଦ, କ୍ଷମ, ପ୍ରତ୍ୟରି, ନିଧନ ତାରା, ଯେଉଁ ତାରା ଅଛି ନବତାରା ଚକ୍ର, ସେଇ ତାରା ଶୁଦ୍ଧି ଆବଶ୍ୟକ। ତାପରେ ବର୍ଣ୍ଣମେଳକ। ବର୍ଣ୍ଣମେଳକ ହେଉଛି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ସିଏ ଗୋଟେ ଚାରି ପ୍ରକାର ଜାତି। ରାଶି ହେଉଛି ଚାରି ପ୍ରକାର: ବ୍ରାହ୍ମଣ ଜାତି, କ୍ଷତ୍ରିୟ, ବୈଶ୍ୟ ଜାତି, ଶୂଦ୍ର ଜାତି, ଚାରି ପ୍ରକାର ମେଳକ। ସିଏ ଏକ ପ୍ରକାର ମେଳକ। ତାପରେ ଗଣ। ଗଣ ମେଳକ ହେଉଛି ଦେବଗଣ, ନରଗଣ, ରାକ୍ଷସଗଣ, ତିନି ପ୍ରକାର। ତାପରେ ରାଶ୍ୟାଧିପତି। ରାଶ୍ୟାଧିପତି ପରସ୍ପର ମିତ୍ର ନା ନାହିଁ। ତାପରେ ନାଡ଼ି। ନାଡ଼ି ଯଦି ଦୋଷ ରହୁଛି, ତାହେଲେ ଯଦି ନାଡ଼ି ଦୋଷ ରହୁଛି, ତାହେଲେ ଷଡ଼ାଷ୍ଟକ ମେଳକ, ମିତ୍ର ନବମ ପଞ୍ଚକ ଏବଂ ଦ୍ୱିଦ୍ୱାଦଶ ମେଳକ ମଧ୍ୟ ଗ୍ରହଣୀୟ କରାଯାଏ ନାହିଁ। ଏତଦ୍ ବ୍ୟତୀତ ବଶ୍ୟ ଓ ଯୋନି ମେଳକ। ବଶ୍ୟ ଯୋନି ମେଳକ, ଯୋନି ମେଳକ, ବୈର ଯୋନି ଯଦି ଅଛି, ତାହେଲେ ସେ ମେଳକ ସମ୍ପୂର୍ଣ୍ଣ ଅଗ୍ରାହ୍ୟ, ଅର୍ଥାତ୍ ସେଥିରେ ଗ୍ରହଣ କରାଯାଏ ନାହିଁ। ହେଲେ ଯେଉଁ ମେଳକରେ ଷଡ଼ାଷ୍ଟକ ମେଳକ, ନବମ ପଞ୍ଚକ ମେଳକ, ଦ୍ୱିଦ୍ୱାଦଶ ମେଳକରେ ଯଦି ଗଣଦୋଷ, ନାଡ଼ି ଦୋଷ ବା ଷଡ଼ାଷ୍ଟକ ଦୋଷ ଅଛି, ତାହେଲେ ମଣ୍ଡଳ ବିଚାର କରାଯାଉଛି।
ହେଲେ ମଣ୍ଡଳ ବିଚାର ଏକ ମେଳକ। ଯଦି ମଣ୍ଡଳ ବିଚାର ଶୁଦ୍ଧ ହୁଏ, ତାହେଲେ ବରକନ୍ୟାଙ୍କର ଜାତକ ମେଳକରେ ଗଣଦୋଷ ଥିଲେ ତାହା ନଷ୍ଟ ହୁଏ ଏବଂ ଶୁଦ୍ଧ ହୁଏ ସେ ମେଳକ। ଯଦି ନାଡ଼ି ଦୋଷ ଅଛି, ତାହେଲେ ନାଡ଼ି ଦୋଷ, ଯଦି ବରକନ୍ୟାଙ୍କର ନାଡ଼ି ଦୋଷ ଅଛି, ଯଦି ଆମେ ମଣ୍ଡଳ ବିଚାର କରୁଛେ, ମଣ୍ଡଳ ବିଚାରରେ ଯଦି ଶୁଦ୍ଧ ହେଉଛି, ତାହେଲେ ନାଡ଼ି ଦୋଷ ମଧ୍ୟ ଖଣ୍ଡନ ହୁଏ। ଷଡ଼ାଷ୍ଟକ ଦୋଷ, ଯଦି ଷଡ଼ାଷ୍ଟକ ଦୋଷ ଅଛି, ଅନ୍ୟାନ୍ୟ ଦୋଷ ସବୁ ଶୁଭ ଅଛି, ତାହେଲେ ଷଡ଼ାଷ୍ଟକ ଦୋଷ ଯୋଗୁଁ ଯଦି ମଣ୍ଡଳ ବିଚାର ଶୁଦ୍ଧ ହେଉଛି, ତାହେଲେ ମଣ୍ଡଳ ବିଚାରରେ ଯଦି ଶୁଦ୍ଧ ହେଲା, ତାହେଲେ ନିଶ୍ଚିତ ଭାବରେ ଷଡ଼ାଷ୍ଟକ ଦୋଷ ମଧ୍ୟ ଗ୍ରହଣୀୟ ହୁଏ। ହେଲେ ମଣ୍ଡଳ ବିଚାର ବିଷୟରେ ମଣ୍ଡଳ, ଅଗ୍ନିମଣ୍ଡଳ, ବାୟୁମଣ୍ଡଳ, ବାରୁଣୀ ମଣ୍ଡଳ, ମାହେନ୍ଦ୍ର ମଣ୍ଡଳ, ଚାରି ପ୍ରକାର ମଣ୍ଡଳ। ମାହେନ୍ଦ୍ର ମଣ୍ଡଳ ଓ ବାରୁଣୀ ମଣ୍ଡଳ, ଅଗ୍ନି, ବାୟୁ ଏବଂ ଏଇ ଯେଉଁ ମଣ୍ଡଳ ବିଚାର କରାଯାଉଛି, ବାରୁଣୀ ମଣ୍ଡଳ, ମାହେନ୍ଦ୍ର ମଣ୍ଡଳ, ଏଇ ଦୁଇ ମଣ୍ଡଳରେ ବିବାହ କରାଯାଏ। ହେଲେ ମଣ୍ଡଳ ବିଚାର କିପରି କରାଯାଉଛି, ତାହା ଭିଡ଼ିଓଟିକି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ତାହେଲେ ନିଶ୍ଚିତ ଭାବରେ ମଣ୍ଡଳ ବିଚାର ବିଷୟରେ ଜାଣିପାରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ ସେମାନଙ୍କୁ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଅତି ଗୁରୁତ୍ୱପୂର୍ଣ୍ଣ ଜାଣିବା ବିଷୟ ଗୁଡ଼ିକ ଆଗକୁ ଜାଣିପାରିବେ। ବର୍ତ୍ତମାନ ଆମେ ମଣ୍ଡଳ ମେଳକ ବିଷୟରେ ଗୋଟେ ଉଦାହରଣ। ମଣ୍ଡଳ ମେଳକ ବିଷୟରେ ଇଏ କନ୍ୟାର ହେଉଛି 15/7 ନକ୍ଷତ୍ର। 15 ହେଉଛି ସ୍ୱାତି ନକ୍ଷତ୍ର, ତୁଳା ରାଶି। ଇଏ ହେଉଛି ଦେବଗଣ। 15 ନମ୍ବର ନକ୍ଷତ୍ର ହେଉଛି ଦେବଗଣ ଏବଂ ବରର ହେଉଛି 18/8 ଜ୍ୟେଷ୍ଠା ବିଛା। 18 ହେଉଛି ଦାନବଗଣ। ଇଏ ହେଉଛି ମିତ୍ର ଦ୍ୱିଦ୍ୱାଦଶ ମେଳକ। ଯେହେତୁ ରାଶ୍ୟାଧିପତି ମିତ୍ର, ତାରା ମେଳକ, ଗଣ ମେଳକ, ବର୍ଣ୍ଣ, ଏ ମେଳକରେ ଦେବଗଣ ଦାନବଗଣ ରହିଲା ଦୋଷ। ଗଣଦୋଷ ଯଦି ଜାତକରେ ରହୁଛି, ତାହେଲେ ପରସ୍ପର ବାଡ଼ିଆ ବାଡ଼ି, ଝଗଡ଼ା, ଅଶାନ୍ତି, ବିଚ୍ଛେଦ ଏଗୁଡ଼ାକ ଘଟେ। ଦେବଗଣ ଦାନବଗଣ ଏ କ୍ଷେତ୍ରରେ କ'ଣ କରାଯିବ? ଯଦି ଏଇଟା ଏଇ ମେଳକରେ ଯଦି ଗଣଦୋଷ ରହିଗଲା, ତାହେଲେ ଆମେ ମଣ୍ଡଳ ବିଚାର କରିବା। ମଣ୍ଡଳ ବିଚାର କେମିତି ହେବ ନା, 15 ନମ୍ବର ନକ୍ଷତ୍ର ଦେଖନ୍ତୁ। 15 ନକ୍ଷତ୍ର, କନ୍ୟା ନକ୍ଷତ୍ରରେ 1 ଯୋଗ କରିବେ। 1 ଯୋଗ କଲେ 16 ହେଲା। 16 ଗୁଣିତକ 5 is equal to 80। ସେହିଭଳି ବର ନକ୍ଷତ୍ରରୁ 1 ବିୟୋଗ କରିବେ। 18 ନମ୍ବର ନକ୍ଷତ୍ର ମାଇନସ୍ 1 is equal to 17। 17 ଗୁଣିତକ 5 is equal to 85। 17 ପଞ୍ଚା 85। 80 ଏପଟେ ରହିଲା, 80 ଏପଟେ ରହିଲା 85। ତେଣୁକରି ଦେଖନ୍ତୁ, ଆମେ କନ୍ୟାର ନକ୍ଷତ୍ର ଯେଉଁ 80 ବାହାରିଥିଲା, ଏ ରେଜଲ୍ଟର 80 କି 27ରେ ହରଣ କରିବାକୁ ପଡ଼ିବ। 80 ହରଣ 27, 27 ଦୁଗୁଣେ 54। 54 ହେଲେ 80ରୁ 54 ଗଲେ 26 ବଳିଲା। ଏପଟେ 85 ଅଛି। 85 ହରଣ 27, 27 ତିରି 81, 4 ବଳିଲା। ଭାଗଶେଷ ଏପଟେ 4 ବଳିଲା ବରର ମେଳକରେ, ଏପଟେ କନ୍ୟାର ମେଳକରେ 26 ବଳିଲା। 26 ଯୁକ୍ତ 4 is equal to 30। ବରକନ୍ୟା ଉଭୟ ମେଳକରେ ଯେଉଁ ଥିଲା ଭାଗଶେଷ, ଏଇଟା କୁହାଯାଉଛି ଭାଗଶେଷ। 26 ଆଉ 4 ମିଶିଲା 30 ହେଲା। 30 ହରଣ 5, 6 ପଞ୍ଚା 30, ଏଇଟା ଶୂନ ହେଇଗଲା। ଅର୍ଥାତ୍ ଏଥିରେ ଯେଉଁ ଗଣଦୋଷ ରହିଲା, ଏ ମେଳକ ବର୍ଜନୀୟ ଅଟେ। ବାୟୁମଣ୍ଡଳରେ ମେଳକ ବର୍ଜନୀୟ ଅଟେ। ଯଦି ମାହେନ୍ଦ୍ର ମଣ୍ଡଳ କିମ୍ବା ବାରୁଣୀ ମଣ୍ଡଳ ପଡ଼ୁଛି, ତାହେଲେ ମେଳକ ଶୁଭ। ଯଦି ଭାଗଶେଷ 2 ପଡ଼ିଲା, ଯଦି ଭାଗଶେଷ 4 ପଡ଼ିଲା, ତାହେଲେ ମେଳକ ମାହେନ୍ଦ୍ର ମଣ୍ଡଳ ଏଇଟା ହେଉଛି ମାହେନ୍ଦ୍ର ମଣ୍ଡଳ, ଏଇଟା ହେଉଛି ବାରୁଣୀ ମଣ୍ଡଳ। 2 ହେଉଛି, 4 ହେଉଛି ମାହେନ୍ଦ୍ର, 2 ହେଉଛି ବାରୁଣୀ ମଣ୍ଡଳ। 1, 0, 3 ଯଦି ଭାଗଶେଷ ପଡ଼ୁଛି, ଭାଗଶେଷ ଯଦି 1, 0, 3 ପଡ଼ୁଛି, ଏଇଭଳି ଭାବରେ ମଣ୍ଡଳ ମେଳକ ବିଚାର କଲେ, ତାହେଲେ ସେ ଅଗ୍ନିମଣ୍ଡଳ, ବାୟୁମଣ୍ଡଳ ଏବଂ ଶୂନ୍ୟମଣ୍ଡଳ ପଡ଼ୁଛି ମଧ୍ୟ, ତାହେଲେ ଏଥିରେ ମେଳକ ବର୍ଜନୀୟ। ଏ ମେଳକ ବର୍ଜନୀୟ ହୁଏ। ଯଦି ମେଳକରେ ମଣ୍ଡଳ ବିଚାରରେ 2 କିମ୍ବା 4 ଆସିଲା, ତାହେଲେ ମେଳକରେ ଗଣଦୋଷ କି ନାଡ଼ି ଦୋଷ କି ଷଡ଼ାଷ୍ଟକ ଦୋଷ ଯଦି ଅଛି, ତାହେଲେ ତାହା ମାର୍ଜିତ ହୁଏ, ଅର୍ଥାତ୍ ତାହା ଗ୍ରହଣୀୟ ହୁଏନି, ଅର୍ଥାତ୍ ଶୁଭ ଫଳ ଦିଏ। ସେ ମେଳକରେ ବରକନ୍ୟାଙ୍କର ବିବାହ କଲେ ଦାମ୍ପତ୍ୟ ଜୀବନରେ ସୁଖମୟ ଏବଂ ପାରିବାରିକ ଜୀବନ, ଗୃହସ୍ଥ ଜୀବନ ଏବଂ ସବୁଗୁଡ଼ିକ ଶୁଭ ଫଳ ମିଳେ। ହେଲେ ଏଇଟା ତ ଦେଖିଲେ ବାୟୁମଣ୍ଡଳ ପଡ଼ିଟା। ଏଇଭଳି ଭାବରେ ଯଦି ମେଳକରେ କୌଣସି ବିଶେଷ ଭାବରେ ରାଜଜୋଟକ ମେଳକରେ ଏସବୁ ବିଚାର କରାଯାଏନି। ଦ୍ୱିଦ୍ୱାଦଶ, ନବମ ପଞ୍ଚକ, ଷଡ଼ାଷ୍ଟକ ମେଳକରେ ଯଦି ଗଣଦୋଷ, ନାଡ଼ି ଦୋଷ, ଷଡ଼ାଷ୍ଟକ ଦୋଷ ରହୁଛି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ମଣ୍ଡଳ ବିଚାର କରିବାକୁ ପଡ଼େ। ଯଦି ମଣ୍ଡଳ ବିଚାର କରାଗଲା, ତାହେଲେ ନିଶ୍ଚିତ ଭାବରେ ସେ ମେଳକ ଅତି ଶୁଭ ଫଳ ମିଳେ ଏବଂ ବିବାହ ପାଇଁ ଉପଯୁକ୍ତ ହୁଏ ସେ ମେଳକ। ଏଇଭଳି ଭାବରେ ଆଗକୁ ମେଳକରେ ଯଦି ବରକନ୍ୟାଙ୍କର ଜାତକ ନାହିଁ, ତାହେଲେ ରାଶି, ନାମ ରାଶି ମେଳକ କରାଯାଏ। ନାମ ରାଶି ବିଶେଷ ଭାବରେ ବରକନ୍ୟାଙ୍କର ନାମର ରାଶି ଅନୁଯାୟୀ ମେଳକ ମଧ୍ୟ କରାଯାଏ। ନାମାକ୍ଷର ବର୍ଗ ମେଳକ କରାଯାଏ କିମ୍ବା ବର ଓ କନ୍ୟାଙ୍କର ଯେଉଁ ନାଁ ଅଛି, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ସେଇ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଭିତରୁ ବିଶେଷ ଭାବରେ 5 ପ୍ରକାର ଅଛି ବର୍ଣ୍ଣ ଗୁଡ଼ିକ। ସେଥିରେ ଅଗ୍ନିବର୍ଣ୍ଣ, ବାୟୁବର୍ଣ୍ଣ, ଆକାଶବର୍ଣ୍ଣ, ଜଳବର୍ଣ୍ଣ ଏବଂ ଅଗ୍ନିବର୍ଣ୍ଣ। ଏଇ ଯେଉଁ ବର୍ଣ୍ଣ ଅନୁସାରେ ଅକ୍ଷର ଗୁଡ଼ାକ ଅଛି, ସେଗୁଡ଼ିକର ବିଷୟରେ ମେଳକ ଆଗକୁ ବିଷୟରେ ବୁଝାଯିବ। ଲଗାତାର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ତାହେଲେ ନିଶ୍ଚିତ ଭାବରେ ନାମାକ୍ଷର ବର୍ଗ ମେଳକ, ନାମ ରାଶି ମେଳକ ବିଷୟରେ ଭିଡ଼ିଓ ଗୁଡ଼ିକ ଜାଣିପାରିବେ। ଏଇଭଳି ଭାବରେ ଆଗକୁ ଲଗାତାର ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ପାଇପାରିବେ। ଯଦି ସବସ୍କ୍ରାଇବ୍ କରିଛନ୍ତି, କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ଟି କରନ୍ତୁ।